ଏମିତି ଟିକେ କରିଦେଖ, ହାଏ। ଆପଣମାନେ ଜମାରୁ ବି କଠୋର ହୁଅନ୍ତୁ ନାହିଁ, ହୃଦୟକୁ କଠୋର କରନ୍ତୁ ନାହିଁ। ତ ନିହାତି ଏ ଭାଇଟିକୁ ସପୋର୍ଟ କରନ୍ତୁ। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଦେଖନ୍ତୁ। ପୁରା ବଗ ଆଉ ପରଶୁରାମ ଫିଲ୍ମ ଯେମିତି ସିଦ୍ଧାନ୍ତ ମହାପାତ୍ର ଦାଗ ରହିଛି, ଇଏ ସେମିତି ଗୋଟେ ବଗ। ଆଉ ଗାଲରେ ଗୋଟେ ଦାଗ କିଏ ଦେଇଦେଇଛି। ଖା, ତୁମେ ଖାଅ, ତୁମେ ନା, ମୋର ଇଚ୍ଛା ନାହିଁ, ତୋର ଇଚ୍ଛା ଅଛି। ଜୟ ଜଗନ୍ନାଥ, good morning, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ଆସିଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଆଉ ଯଦି ଯେକୌଣସି ତ୍ରୁଟି ରହୁଛି ଭିଡ଼ିଓ ମାଧ୍ୟମରେ, ଆପଣମାନେ ନିହାତି ଭାବେ ଜଣାନ୍ତୁ, ତାକୁ ସୁଧାରିବା ପାଇଁ ମୁଁ ଚେଷ୍ଟା କରିବି। ସକାଳୁ ସକାଳୁ ମୁଁ ତିଆରି ହେଇଯାଇଛି, ତ ନିତ୍ୟକର୍ମ ସାରି ତ ଏଠି ସବୁ ବୁଲାବୁଲି କରୁଛନ୍ତି। ଦେଖନ୍ତୁ, ଚୁଙ୍ଗୁଡ଼ୁ ବୁଲୁଛି ତା ନନାଙ୍କ ସାଙ୍ଗରେ ସକାଳୁ ଉଠିକିନା। ଚୁଙ୍ଗୁଡ଼ୁ, ଟିକେ ହାଏ କରିଦେଲୁ, ଟିକେ ହାଏ କରିଦେଲୁ, ହାଏ କରୁନୁ, ଏମିତି ଟିକେ କରିଦେଖ, ହାଏ। ଖାଇଛ? କ'ଣ ଖାଇଛ? ପଚାରୁନୁ, କ'ଣ ଖାଇଛ? ଇଏ କହନ୍ତି ବଗ ଭଳିଆ ତତେ କିଏ ରାମ୍ପି ଦେଇଛି ଗୋଟେ। କେମିତି ଖଣ୍ଡିଆ କରୁଛୁ? ହଁ, ଖଣ୍ଡିଆ କେମିତି ହେଇଛି? କିଏ ରାମ୍ପିଲା? କିଏ କିଏ ଉ କରିଛି? ଉ କିଏ କରିଛି? ଗୋଟେ ବଗ ଭଳିଆ ଏମିତି ପରଶୁରାମ ଫିଲ୍ମରେ ଯେମିତି ବଗ ସିଦ୍ଧାନ୍ତ ମହାପାତ୍ର ଦାଗ ହେଇଥିଲା, ଇଏ ସେମିତି ଗୋଟେ ଦାଗ ଏମିତି ହେଇଯାଇଛି ତାର। ତୁ କ'ଣ କରୁଛୁ? ବୋଉ ତାର ସକାଳୁ ଜଳଖିଆ ପ୍ରସ୍ତୁତ କରିବା ଲାଗି ପଡ଼ିଲାଣି। ଏଠି ମୁଁ ଶାଗ ଆଣିକି ଥୋଇଛି, ଆଉ ଏଠି ଶାଗ ଦୁଇଟା ହବ। ସକାଳୁ ମୁଁ ଶାଗ ଦୁଇଟା ଉପାଡ଼ି ଆଣିଲି ବାଡ଼ିରୁ ଯାଇକିନା ଏବେ ଜଷ୍ଟ। କ'ଣ ତାର ବନେଇବ, ମୁଁ ଆଣି ଦେଇଛି, ଭାଜିବ କି ତରକାରୀ କରିବ, କ'ଣ କରିବ ସିଏ ଜାଣିଥିବ। ମୁଁ ତ ଭଲସେ କହିପାରିବିନି କ'ଣ ହେବ ବୋଲି। ଚୁଙ୍ଗୁଡ଼ୁ ହଇରାଣ କରୁଛି ତା ବଡ଼ ବାପାକୁ, ନନାକୁ, ସକାଳୁ ଲାଗି ପଡ଼ିଛି ହଇରାଣ କରିବାକୁ। କ'ଣ ଖାଇଛୁ? କ'ଣ ଖାଇଛୁ? ଚୁନା ଚୁନା ଖାଇଛୁ? ହଁ, ହଉ। ଆଉ ଉପମା ଖାଇବୁ ହେଲେ? ବୋଉ ଉପମା କଲେ ଖାଇବୁ? ହଁ ହଁ, ଆ ନା ହଁ, ଉପମା ଖାଇବୁ ନା? ଉପମା ଖାଇବୁ ବୋଉ କଲେ ନା? ହଁ, ମାନେ ଖାଇବା କଥାଟା ତାକୁ କହିଦେଇଥାଉ। ଏ କଣି ଜାଳିକି କରିବୁ ଉପମା? ଏଇ କରିଦେଲୁନି ଗ୍ୟାସ୍। ମୋ ବୋଉ କଣି ଜାଳିକି ନା ଉପମା କରିବ, ଲାଗି ପଡ଼ିଲାଣି ତାର କାମରେ, କାର୍ଯ୍ୟରେ। ପିଙ୍କି ନାନୀ ତ ଦେଖା ନାହାନ୍ତି। ପିଙ୍କି ନାନୀ କୁଆଡ଼େ ଯାଇଛନ୍ତି? ହଁ, ଚାଲନ୍ତୁ, କେଉଁଠି ପଢ଼ଉଛି, ଚାଲନ୍ତୁ ଦେଖିବା କ'ଣ କାହାକୁ ପଢ଼ଉଛି। ଏଠି କେଉଁଠି ଆସି ବଣ ଭିତରେ ପଶିଛନ୍ତି, ଚାଲନ୍ତୁ ଦେଖିବା କେଉଁ ବଣ ଦେହରେ ପଇଛନ୍ତି। ଇଲୋ ମାଲୋ, ଆସିକି ଟମାଟୋ କିଆରେ, କାକୁଡ଼ି କିଆରେ ପଇଛନ୍ତି। ଓଲୋ, ଏଇଠି ବାଛୁରୀ ପଲ ପଢୁଛନ୍ତି ରେ।
ଗାରଟା କଣ ସିଧା ଦେଇପାରୁନୁ? ଏମିତି ସିଧା ଦଉନୁ।
ତୁ ତାକୁ ଧମକଉଛୁ ଅଳ୍ପ, ପଢ଼ଉଛୁ ବେଶୀ ନା ପୁତୁଲୁ? ପୁତୁଲୁ।
ପୁଣି ପକେଇଲା।
ମାରୁଛୁ କାହିଁକି ଆମ ଧନକୁ?
ଏମିତି ସିଧା ଗାର ଦେ।
ସବୁଠାରୁ ମୋ ଗେଲା ଭଉଣୀଟା ମୋ ପୁତୁଲୁ।
ତାପରେ ଏମିତି ବୁଲେଇକି ଏମିତି ଶୂନ ଦବୁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଡ଼େଇ ସାରି ଏବେ ଅ ଆ ମଡ଼େଇବାରେ ଲାଗିଲାଣି। ଚୋଖା ପାଠ ପଢୁଛି। ଟମାଟୋ ଗୁରା ସବୁ ହେଇଗଲାଣି, ପାଚିନି ଗୋଟେ ଟମାଟୋ। ଟମାଟୋ ପାଚିନି ନା? ଏବେ ଗୋଟାଏ ପାଚିଛି ଯେ, କିନ୍ତୁ ପଚି ଯାଇଛି। ହେ ଏ ହେ, ଏ ଗୋଟେ ପାଚିଛି କିନ୍ତୁ ପଚିକି ନଷ୍ଟ। ଆଉ ଗୋଟେ କଷି ଏଇଠି ପାଚିଛି। ହେଇ।
ନିଅ ଲେଖ, ନିଅ ଦିଟା।
ଏଇଟା ପାଚିଛି କଷି, ଛୋଟିଆ ଛୋଟିଆ ହେଇଛି। କାଲି ପାଣି ଦିଆହେଇଛି, ଫୁଲୁ ନଥିଲା ବୋଲି ସେଥିରେ ପାଣି ଦିଆହେଇଯାଇଛି। ଯଦି ହବ ପାଚିବ, ଭଲ ଖିଆ ହବ ଦୁଇଟା। ବାଇଗଣ ଫାଇଗଣ ସବୁ ହେଇ ବାଇଗଣ କଷି ହେଲାଣି, କଷି ହେଲାଣି। କାକୁଡ଼ି ତ ହେଇଗଲାଣି, 5 ଦିନ ତୋଳା, 15 ଦିନ କାକୁଡ଼ି ତୋଳା ହବ ଏଇନା। ଗୋଟା ମାସର ହାଫ୍, ମାନେ ଟୋଟାଲ 15 ଦିନ କାକୁଡ଼ି ବାହାରିବ। ପାଳ ମଉସା ଠିଆ ହେଇଛନ୍ତି ଦେଖନ୍ତୁ ବିଲରେ। ପାଳ ମଉସା ଗୋ, କାକୁଡ଼ି କିଆରି ମଝିରେ ମୁଁ ଗୋଟେ କାମ କରିଛି, ମାନେ ଲଗେଇ ଦେଇଛି କଖାରୁ ଚାରିପଟ। ଏଇଠି କେଡ଼େ କେଡ଼େ ହେଇଗଲାଣି। ତା ଦେହରେ ଟିକେ ଆଜି ପାଣି ଦେଇଦେବା। ଘର ପାଇଁ ଲଗେଇଛି ବା, ମାନେ ଘରେ ଖାଇବା ପାଇଁ। ଏଇଠି କାକୁଡ଼ି ଚାରି ଏଇଠି ଚାରି ମୁଣ୍ଡ ଲାଗିଛି, ତାକୁ ଲଗେଇବି। ପାଳ ମଉସା ଦେଖନ୍ତୁ ଏଠି ଆଇଛନ୍ତି, ମୋ ପାଖାପାଖି ହେଇଗଲେଣି ପାଳ ମଉସା। ଏକଡ଼େ କାକୁଡ଼ି ପୁଣି ଲାଗିବ, କୋଉ ସିଆର କରିଛନ୍ତି ଏଇ ବିଲଟାରେ। ସେକଡ଼େ ବିଲ କାକୁଡ଼ି ଫୁଲ ଆଇଲାଣି। ତ ଇଏ ଠିକ୍ ଅଧା ଫଳିବାକୁ ସିଏ ଫଳ ତାର ବାହାରିବ। କ'ଣ କରୁଛନ୍ତି କକୁ ତାଙ୍କର କରନ୍ତୁ, ଦେଖିବା। ଏ ବର୍ଷ ତ ସିଏ ଅଧିକ ବିଲ କରିଛନ୍ତି।
ଆଉ କାକୁଡ଼ି ରେଟ୍ ବି ବହୁତ ଖୁବ୍ କମ୍ ଅଛି, ମାନେ ପରିଶ୍ରମକୁ ଫଳ ନାହିଁ। ଯେତେ ଯେଉଁ ବର୍ଷ ରେଟ୍ ଥିବ ସେ ବର୍ଷ କାକୁଡ଼ି ଗଛରେ ଫଳ କମ୍, ଆଉ ଯେଉଁ ବର୍ଷ ରେଟ୍ କମ୍ ଥିବ ସେ ବର୍ଷ କାକୁଡ଼ି ଗଛରେ ବହୁତ ଫଳ। ଯା ପଢ଼େଇ ଯା, ପଢ଼େଇ ଯା, ପଳେଇ ଚାଲନ୍ତୁ, ଆମେ ଯିବା। ସେଥିରେ ପାଠ ପଢ଼ଉଥାଉ, ଆମେ କାହିଁ ଏଠି ବସିବା? ସେଥିରେ ପଢ଼ଉଛି ସେଠି। ଚାଲି ଘରକୁ କ'ଣ ପାଠ ପଢ଼ଉଛି ତାର ପଢ଼ଉଥାଉ। ଆଉ ତ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ତ କାଲି ଆପଣମାନେ ଭିଡ଼ିଓ ଦେଖିଥିବେ, ଆପଣମାନେ ଜମାରୁ ବି କଠୋର ହୁଅନ୍ତୁ ନାହିଁ, ହୃଦୟକୁ କଠୋର କରନ୍ତୁ ନାହିଁ। ତ ନିହାତି ଭାଇଟିକୁ ସପୋର୍ଟ କରନ୍ତୁ। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଦେଖନ୍ତୁ। ଯେକୌଣସି ତ୍ରୁଟି ରହୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ନହେଲେ ଇନଷ୍ଟାରେ ଡାଇରେକ୍ଟ ମେସେଜ୍ କରନ୍ତୁ। ଇନଷ୍ଟାଗ୍ରାମ ID ମୁଁ ପ୍ରୋଫାଇଲରେ ଦେଉଛି ଥମ୍ବନେଲ୍ରେ, ତ ଆପଣମାନେ ସେଠୁ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିପାରିବେ। ତ ଆପଣମାନେ କେବେ କଠୋର ହୁଅନ୍ତୁ ନାହିଁ, ତ ଟିକେ ସାହାଯ୍ୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ସପୋର୍ଟ ଦରକାର ଆପଣମାନଙ୍କର, ବାସ୍ ଏତିକି। ତ ହେଇ କ'ଣ ସରିନି? ମୁଁ ବହୁତ ଡରେଇଦେଲି ମିଛରେ ହେଇ କହିକିନି। ଚୁଲି ଲଗେଇକି ତାର କରୁଛି ପ୍ରସ୍ତୁତ, କରୁଥାଉ। ଆଉ ବୋଉ ତାର ଉପମା କରୁଥିଲା, ମୁଁ ଏପଟକୁ ପଳେଇ ଆସିଲି ଟିକେ। ଏପଟେ ଦେଖୁଛି, ଏପଟେ ଦେଖନ୍ତୁ ପୁରା ଖାଲି ଖାଲି, କେହି ନାହାନ୍ତି, ମରୁଡ଼ି ପଡ଼ିଲା ଭଳିଆ ଲାଗୁଛି। ଚୁଙ୍ଗୁଡ଼ି ତାର ସେଠି ବୁଲୁଛି ଦେଖନ୍ତୁ ତା ବଡ଼ ବାପା ସାଙ୍ଗରେ। ସକାଳୁ ସେ ତାର ଲଗେଇଛି ବୁଲା, ତା ବଡ଼ ବାପାକୁ ଛାଡ଼ୁନି, ମାନେ ନନାଙ୍କୁ କହିଲା ମୁଁ ବୁଲିବି, ନନା ତାକୁ ଧରିକି ବୁଲଉଛନ୍ତି ବିଲ ବାଡ଼ି ରାସ୍ତାଘାଟ ଚତୁଃପାର୍ଶ୍ୱରେ, ଦେଖିପାରୁଛନ୍ତି ତ? ସେ ତାର ବୁଲୁଛି ଯାଇକି ସେଠି ରାସ୍ତା କଡ଼ ଗଡ଼ିଆ ପାଖରେ। ଏଠି ଆମ ଗଡ଼ିଆରେ ମାଛ ଧରା ହେବ, ଟିକେ ଟିକେ ସେ ଛୋଟିଆ ଛୋଟିଆ ମାଛ ଅଛନ୍ତି ଯେଉଁ ପଙ୍କୁଆ ମାଛ, ଏସବୁ ଧରା ହେବ। ପାଣି ଶୁଖିଲା ପରେ ଯାଇକି ଧରା ହେବ, ସବୁ କାମ ସରିଲା ପରେ। ଆଉ ଗଡ଼ିଆରେ ଆମର ଛୋଟିଆ ଗଡ଼ିଆଟା, ମାନେ ଘର ପାଖରେ ଗୋଟେ ଛୋଟିଆ, ଆଗରୁ ସେଇଟା ଖୋଳା ହେଇଥିଲା ପୁରୁଣା, ଯେତେବେଳେ ଘର ଏଠି ସବୁ କରିକି ଏଠି ରହିଥିଲେ, ଏଠି ସବୁ ମାଟି ତାଡ଼ିକି ନେଇ ଚାଳ ଘର ସବୁ କରିଥିଲେ। ସେଇ ଗଡ଼ିଆଟା ଅଛି ଆଉ ପୋତା ହେଇନି, ଆଉ ସାମ୍ନାରେ ରହିଯାଇଛି ଗୋଟେ ସନ୍ତକ ଆଉ ସ୍ମୃତି। ଆଉ ହଉ, ସେ ତାର ବୁଲୁଥାଉ, ଆମେ ଦେଖିବା ବୋଉ ତାର କ'ଣ କରୁଛି କ'ଣ ନାହିଁ। ଖାଇବା ପିଇବା ପ୍ରସ୍ତୁତ କରୁ, ସମସ୍ତଙ୍କୁ ଡାକିବ ଦେବ, ସକାଳୁ ଜଳଖିଆ କରିଦେବା, ତାପରେ ଯାଇକି ଯେଉଁ କଥା। ଏକଟେ ଖାଇଲଣି?
ନଷ୍ଟ ହବ।
ଚୁଙ୍ଗୁଡ଼ୁ ଆଉ ପୁତୁଲୁ ଦେଖନ୍ତୁ ଉପମା ଖାଉଛନ୍ତି ଆଉ ଇଟିଲି, ଉପମା ଆଉ ଇଟିଲି। ତୁ ଉପମା ଖାଉଛୁ, ପୁଣି ଇଟିଲି କ'ଣ ହବ?
ତୁ କାହିଁ ମତେ ଏମିତି କାମ କରୁଛୁ? ମୁଁ ତ ସେଇ ସକାଶେ କରେନି ଜମା ସୁଜି ଫୁଜି ଖାଇବନି, ମୁଁ ସେଇ ସକାଶେ କରେ।
ଚୁଙ୍ଗୁଡ଼ି ତାର ଖାଉ, ପୁତୁଲୁ ଖାଉ। ମାର ଏଠି କୁଣ୍ଡରେ କୁଣ୍ଡେ ପରିବା କଟା ହେଲାଣି। ମାର ଆଜି ଶନିଙ୍କ ପାଖରେ ମାନସିକ ମା ତାର କରିଛି, ଶନିବାରକୁ ଶନିବାର ତାର ଗାଧେଇ ପାଧେଇ ଅରୁଆ ଭାତ ଡାଲମା କକୁ ଯାଇ ତାଙ୍କର ଭୋଗ କରିକି ଆଇଲେଣି ଶନିଙ୍କ ପାଖରୁ ସକାଳୁ। ମା ତାର ରୋଷେଇ କରୁଛି ଡାଲମା। ଖାଇଯା ଖାଇଯା, ପୁରା ବଗ। ଆଉ ପରଶୁରାମ ଫିଲ୍ମ ଯଦି ସିଦ୍ଧାନ୍ତ ମହାପାତ୍ର ଦାଗ ରହିଛି, ଇଏ ସେମିତି ଗୋଟେ ବଗ, ଆଉ ଗାଲରେ ଗୋଟେ ଦାଗ କିଏ ଦେଇଦେଇଛି। ଏଇ ବଗ ବଗ ବଗ, ତତେ ଟିକେ ସେ ଭଲ ପାଏ ଆଉ ସେଇଥିପାଇଁ ତୋ ଠାରୁ ଖାଇଦଉଛି। ଆଉ ସେ ଚାମଚରେ ଖାଇବ, ତାକୁ ଚାମଚ ଦେଇଦେ ନା। ତମେ ସାଙ୍ଗ ହେଇକି ତମ ଯୋଡ଼ି ମିଶିବନି। ନେଇଯାଇଛି ତୋର ନାଁ ଲେଖା ହେଇଛି ଚାମଚରେ। ତୁ ହାତରେ ଖାଇଦେ, ହାତରେ ହାମ, ହାତରେ ହାମ କରିଦେ, ହାତରେ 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 ଖାଇଦେ, ସେଇଥିରେ ଖାଇବୁ। ତୋ ଜିଦି ଲାଗିଛି ନାଇଁ। ପୁତୁଲ ତୁ ପଳା, ପୁତୁଲ ତୁ ପଳା ନେଇକି। ସବୁ ଖାଉ, ସବୁ ଖାଆନ୍ତୁ, ଚକୋଲେଟ୍, ଇଟିଲି ଫିଟିଲି, ସାମ୍ବର ଚଟଣି ଯାହା ପାରୁଛି ଖାଆନ୍ତୁ। ମା ରୋଷେଇ କରି ନିମନ୍ତ୍ରଣ କରିଦେ ସମସ୍ତଙ୍କୁ, ନିମନ୍ତ୍ରଣ ସମସ୍ତଙ୍କୁ ଟିକେ କରିଦେ, ଖାଇବାକୁ ଦେଇଦେବୁ ଆଜି। ଆଉ ଅରୁଆ ଡାଲମା ଆଉ ଖଟା ଆଉ ଟିକେ ମିଲ୍କ ମେଡ଼୍ ଟିକେ କରିଦେବୁ, କ୍ଷୀରି ଟିକେ ଗଲା ତ ଶନିଶ୍ଚର ଓଷା ସରିଯିବ। ଆଉ କ'ଣ, ଦି ଭଉଣୀର କାମୁଡ଼େ କାମୁଡ଼େ। ହଁ। ତ ଫାଇନାଲି ମୁଁ ଗାଧେଇ ପାଧେଇକିନା ପଳେଇ ଆସିଲି, ରେଡ଼ି ହେଇ ପଡ଼ିଲି। ଆଉ ମୁଁ ତାର ଏଠି ଶାଗ ମୁଁ ଆଣିଥିଲି ଯେଉଁ ବିଲରୁ ଦେଇଥିଲି, ମୁଁ ତାର କଟାକଟି ଏଠି କରୁଛି। ସେଠି ପିଙ୍କି ପାଇଁ କ'ଣ ଭଜା ସବୁ ହେଇଛି, ଶାଗ ଭଜା, କୋବି ଭଜା ପିଙ୍କି ପାଇଁ ହେଉଛି। ଆଉ ମୋ ପାଇଁ ବଢ଼ା ସରିଗଲାଣି ଦେଖନ୍ତୁ ପଖାଳ। ମୁଁ ଗାଧେଇକି ଆସିଲି, ପଖାଳ ଖାଇବି। ଆଉ ପେଟ ଗରମ ହେଇଯାଇଛି, ଶାଗ ଦୁଇଟା ଭାଜିବ। ମୁଁ ମୋର ଚାଲିଲି ପଖାଳ ଖାଇବି। କାକୁଡ଼ି ସାଲାଡ଼ ହେଇଛି ଦେଖନ୍ତୁ, ଆଜି ନୂଆ ଡିଜାଇନରେ କ'ଣ କଟା ହେଇଛି। ଏଇ ଦେଖନ୍ତୁ କାକୁଡ଼ି କେମିତି କଟା ହେଇଛି, ଦେଖିପାରୁଛନ୍ତି ନାଇଁ? କାଗେଜି ଗୁଡ଼ା ଦେ, କାଗେଜି ମୁଁ ପାଇଲିନି, କାଗେଜି ପାଣି ଟିକେ କରିବା, କାଗେଜି ଗୁଡ଼ା ଦେ। ଆଉ ପଖାଳ ଆଉ ଇଏ କାକୁଡ଼ି।
ବୋଉ ତାର ସେଠି କରୁଛି କାମ। ବୋଉ ଆଣି ଦେଲାଣି ଭଜା। ଆଉ ଲେମ୍ବୁ ପାଣି ମୁଁ ପ୍ରସ୍ତୁତ କରିସାରିଲିଣି। ଲେମ୍ବୁ ପାଣି ମୁଁ ଘରେ ଖାଉଛି। କୋବି ଶାଗ ଏପର୍ଯ୍ୟନ୍ତ ଭଜା ହେଇନି, ବୋଉ ଭାଜିବ। ଦେଖନ୍ତୁ, ଶାଗ ସେଠି ଥୋଇଛି, ଦେଖିପାରୁଛନ୍ତି ତ? ଜାଳ ଫାଳ ନେଇକି ସବୁ ଭଜା ଭଜି କରୁଛି। ଶାଗ ଭାଜିକି ଆଣିବ ଆଉ ମୁଁ ମୋର ଏଠି ଖାଇବି, ଆର ଦେହରେ ଖାଇବି। ଲେମ୍ବୁ ଚୁପୁଟା ହେଇଛି, ପୁରା ମଜା ଲାଗୁଛି।
ଆଜି କ'ଣ?
ଏ ହେଉଛି ଅରୁଆ ପଖାଳ, ଉଷୁନା ପଖାଳ ନୁହଁ, ଅରୁଆ ପଖାଳ। ପଖାଳ ଖାଇବାର ମଜା ନିଅନ୍ତୁ। ମୋର ନୂଆ ପ୍ରକାର ଖାଇବା। କାକୁଡ଼ି ସାଲାଡ଼ରେ ଭାତ ପକେଇ ଦେଇଛି, ଗୋଳେଇ ଖାଇବି। ଲେମ୍ବୁ ପାଣି ଭାତ ଆଉ ଶାଗ ଭଜା, ଛୁଇଁ ଆଳୁ କୋବି ଭଜା। ଏପଟେ ମା ତାର ସବୁ ଶ୍ରାଦ୍ଧ ଜିନିଷ ରଖିଲାଣି। ଶ୍ରାଦ୍ଧରେ ମିଳିଥିଲା, କକୁ ଯାଇଥିଲେ ଶ୍ରାଦ୍ଧ କରିବାକୁ। ହଁ, ବଡ଼ି ଫଡ଼ି ସବୁ ମିଳିଛି ଆଉ ବିରି ବଡ଼ି। ଶାଗ କିଏ ବାଛିଛି ତୁମର?
ବାଛିକିରି କଣ ଧୋଇକି ଆଣିବ?
କିଏ ବାଛିଛି?
ସୁନିତା ଜେଜେ।
ବାପାଲୋ ବାପାଲୋ, ନେ ମୂଳ ଖା।
ତୁ ଖାଇସାରିଲୁଣି?
ହଁ, ମୁଁ ପଖାଳ ଖାଇଦେଲି। ଆଉ କ'ଣ, ମୁଁ ଖିଆ ପିଆ ସରିଲାଣି ମୋର, ଆଉ ବାକି ନାହିଁ। ମା ଘର ସବୁ ଖିଆ ପିଆ ଚାଲିଲାଣି। କକୁ ତାଙ୍କର ବାଢ଼ିକି ହେଲେଣି ଅରୁଆ ଭାତ କୁ କାକୁଡ଼ି। ମା, ତୁ କ'ଣ ଖାଉଛୁ? ଶାଗ, ନଡ଼ିଆ ଶାଗ, ନଡ଼ିଆ ଡାଲମା। ହଁ, ଡାଲମାରେ ନଡ଼ିଆ ପକେଇଛୁ। ଅରୁଆ ଭାତ କ'ଣ ଆଜି ତୋର ଶନି ଇଏ ବୋଲି ନା କ'ଣ? ଓହୋ, ଭଲ। ଆଉ କ'ଣ, ଗାଧୁଆ ପାଧୁଆ ସରିନି ତୋର, ଖିଆ ପିଆ ସରିଲାଣି। କକୁ ତାଙ୍କର ଖାଲି ଭାତ ଆଣି ଥୋଇ ଦେଇଗଲେ, ଆଉ ସବୁ ଆଇଟମ୍ କୁଆଡ଼େ ଗଲେଣି? ହଉ, ଖାଇଦେ ଖାଇଦେ, ପେଟେଇକି ଖା। ଯେମିତି 7-8 ଦିନ ଖାଇବୁନି ସେମିତି ଖା। ଆଜି ହାତରେ ବାଡ଼ିକି ଖାଇବାକୁ ପଡ଼ୁଛି। ଶାଗ ଭଜା, କାକୁଡ଼ି, ନଡ଼ିଆ ଡାଲମାକୁ ଅରୁଆ ଅନ୍ନ। ଆଉ ଖାଇଯା। ମୋ ବୋଉ ଆସି କ'ଣ ବିଲରେ ଆସି ବଇଛନ୍ତି? କ'ଣ ହେଇଛି? ମୁଣ୍ଡରେ ହାତ କାହିଁ ଦେଇଛୁ? ସ୍ୱପ୍ନ ଦେଖୁଥିଲୁ? ଆଜି ସମସ୍ତଙ୍କ ସଫାସଫି ଚାଲିଛି, କାହିଁକିନା ଆଜି ଶନିବାର, କାଲି ରବିବାର, କାଲି ବି ସଫାସଫି ସବୁ ହେବ। ତୋଳି ତାଳି ନେଇଯିବା। ଆଉ ବିଲରେ ଏଠି ପାଲୁ ଘର ଓଉ ଶୁଖୁଛି, ଓଉ ଆଚାର କରିବି। ଆଚାର କରିବୁ ଟି? ହଁ, ଆଉ ଖାଇଯାଉଛି ଶୁଖିଲା ଓଉ ଗୁରାକ। ବୋଲେ ଶୁଖି ଯାଇଥିବ, ତୋଳି ତୋଳି ଆଣିବି। କିଛି ଶୁଖିନି ଏପର୍ଯ୍ୟନ୍ତ। ଖରା ରଡ଼ ଜୋର ହେଉଛି, ଡେରି କରି ସଫା ହେଲା, ଆଉ ଏପର୍ଯ୍ୟନ୍ତ ଶୁଖିନି। ପଳେଇ ଆସିଲି। ଆଉ ଶୁଖୁ, ତାକୁ ଦେଖିବା ଆଣିବା ପରେ। ଆଉ ବୋଉ ପଳେଇ ଆଇଲା, ବିଲରେ ବସିଥିଲା, ଏଠି ପଳେଇଲା ଶୋଇବା ପାଇଁ। ପାଟି କଲି, ମୁଁ ବିଲରେ କାହିଁ ବଇଛୁ? ଏଠିକି ପଳେଇଲା ଶୋଇବା ପାଇଁ। ମା ହେରିକା ସବୁ ଖାଉଛନ୍ତି ତାଙ୍କର ଅରୁଆ ଅନ୍ନ, ଡାଲମା, କାକୁଡ଼ି, ଶାଗ। ହଁ, ତୁ ଖାଇନୁ? ବାପା ଖାଉଛନ୍ତି, ବସି ବାପା ସାଙ୍ଗରେ ଖାଉନୁ ରେ ପୁତୁଲୁ? ତୋ ବାପା ସାଙ୍ଗରେ ଖାଉନୁ? ଆଉ କ'ଣ କରୁଥିଲୁ? କୁଆଡ଼େ ଯାଇଥିଲୁ ତୁ ଆଜି?
ଆଜି ଏତିକି ଭାତ ଖାଇଛି।
ଅଙ୍ଗନବାଡ଼ି ଯାଇଥିଲୁ, ଖାଇନୁ?
ଏତିକି ଭାତ ଖାଇଛି।
ଅଙ୍ଗନବାଡ଼ି ଯାଇଥିଲୁ, ଖାଇନୁ?
ଖାଇଛି।
ବାପା ଏଠି ମା ବସି ଖାଉଛନ୍ତି, ତୁ ଟିକେ ଖାଇଦେଲୁ ହୁଅନ୍ତା ତାଙ୍କ ସାଙ୍ଗରେ। ହଁ।
ଖାଇଛୁ।
କ'ଣ ଖାଇଛୁ ପଚାରୁଛି କହୁନୁ।
ଭାତ, ଡାଲି।
ଡାଲି ନା ଡାଲମା?
ଭାତ, ଡାଲି, ଶାଗ।
ଆଉ କାକୁଡ଼ି।
ତାପରେ କାକୁଡ଼ି, ତାପରେ ଆମ ଜଙ୍ଗଲ ଭାତ, ଡାଲି, ଝୋଳ, ଅଣ୍ଡା।
ଅଣ୍ଡା ଆଜି ହେଇଥିଲା, ଶନିବାର ଆଜି।
କଖାରୁଟା ଅଧିକ ପରିମାଣରେ ପକେଇଛି।
ହଉ, ଭଲ କରୁଛୁ, ଖାଇଛୁ ତ ପେଟେକି। ଆଉ ବାପା ଘରେ ତୁ ଏକୁଟିଆ ଖାଇବୁ, ତତେ କିଏ ଦେଲେ?
ବସିକି ଖାଅ।
ତୁ ଖା।
ତୁମେ ଖାଅ।
କଷେଇ ପରିବା ବା।
ତୁମେ ନାଇଁ, ତୁମେ ନା, ମୋର ଇଚ୍ଛା ନାହିଁ।
ଇଚ୍ଛା ଅଛି, ତୁମେ ଖାଅ।
ବଡ଼ ବଡ଼ ଖଣ୍ଡ।
ତୋର ଇଚ୍ଛା ଅଛି।
ମୋର ଇଚ୍ଛା ନାହିଁ।
ତୋର ଇଚ୍ଛା ଅଛି, ପଡ଼ିଯିବୁ ସେ ଭାତ ଉପରେ ଯାଇକି, ହାତ ଖସିଦେଲେ ଭାତ ଉପରେ ପଡ଼ିଯିବୁ। ପଡ଼ିଗଲେ ଆଉ ମୁଣ୍ଡ ଢୁ ହେଇଯିବ, ଗଲା ଅଣ୍ଡା ଢୁ। ଅଣ୍ଡା। ଏଠି ବୋଉ ଶୋଇକି ସପନ ଦେଖୁଛି। କି ସପନ ଦେଖୁଛି ତାକୁ ପଚାରେ।
ଦେଖୁଛି ମୋ ଶୁକୁଲୁର ବାହାଘର ହେଇଯାଇଛି।
କେତେ ପିସ୍ ମାଛ ଖାଇଛୁ?
ମୋ ପାଇଁ ମୁଁ 10 ପିସ୍ ମାଛ ଖାଇଛି।
ମୁଣ୍ଡ, ଲାଞ୍ଜ?
ଗୋଟେ ଖାଇଛି।
କଣ ଲାଞ୍ଜ?
ଦିଟା ଖାଇଛି।
ଆଉ ଝୋଳ?
ଝୋଳ।
ପନିର?
ଅଧ କିନା ଖାଇଛି।
ପନିର?
ଗୋଟିଏ ଲୋକ, ମୁଁ ଯେତିକି ଖାଇବି ମୋ ପେଟକୁ ସେତିକି ମୁଁ
ନା ନା, ମୋ ବାହାଘର ସବୁ କଂସାଏ କଂସାଏ ଖାଇବି।
ଆଉ ମାଛ?
ମୁଁ ଦେଖୁଛି ଶୁକୁଲର ବାହାଘର ହେଇଯାଇଛି।
ସପନ ଦେଖୁଛି।
ତା ଶ୍ୱଶୁର।